ଆଜି ବି ବଞ୍ଚି ରହିଛି ମାନବିକତା। ଭୋକିଲା ପେଟର ଯନ୍ତ୍ରଣାକୁ ବୁଝିଛନ୍ତି ଏହି ବ୍ୟକ୍ତି। ରାତି ପାହିଲେ ଖୋଜି ଖୋଜି ଖାଇବାକୁ ଦିଅନ୍ତି। କିଏ କେଉଁଠି ଭୋକ ଉପାସରେ ଥିବ ଭାବି ରାସ୍ତାରେ ଘୁରି ବୁଲନ୍ତି। ରାତି ଦିନ କାମରେ ଯେଉଁଠି ବି ଥିଲେ ଧାଇଁ ଆସନ୍ତି ଏମାନଙ୍କ ପାଖକୁ। ବାଟରେ ଯେଉଁ ପଶୁପକ୍ଷୀ ତାଙ୍କ ସାମ୍ନାକୁ ଆସନ୍ତି, ତାଙ୍କୁ କୋଳେଇ ନିଅନ୍ତି। ପଶୁପକ୍ଷୀଙ୍କୁ ଭୋକରେ ଦେଖିଲେ ସହିପାରନ୍ତିନି ହେମନ୍ତ। ଏହି ଦେଖୁନାହାନ୍ତି, କେମିତି ପକ୍ଷୀମାନଙ୍କୁ ଜରିରେ ଆଣିଥିବା ଖାଦ୍ୟକୁ ଦେଉଛନ୍ତି ଆଉ କେତେ ଆନନ୍ଦରେ ସେସବୁକୁ ଖାଉଛନ୍ତି ଏହି ପଶୁପକ୍ଷୀମାନେ। କେତେବେଳେ ବଣି, ପାରା, କାଉକୁ ଦେଉଛନ୍ତି ତ ରାସ୍ତାରେ ବୁଲୁଥିବା କୁକୁର, ଛେଳି, ମେଣ୍ଢା, କୁକୁଡ଼ା, ଗାଈଙ୍କୁ ବି ଖାଇବାକୁ ଦେଉଛନ୍ତି। ଖାଦ୍ୟ ନ ପାଇ ପଶୁପକ୍ଷୀମାନେ ଯେଉଁ ସବୁ ହଇରାଣ ହୁଅନ୍ତି, ସେସବୁକୁ ଦେଖି ସହିପାରନ୍ତିନି ହେମନ୍ତ। ସେଥିପାଇଁ ଏଭଳି ଏକ ନିଆରା ପ୍ରୟାସ ଜାରି ରଖିଛନ୍ତି ବୋଲି କହିଛନ୍ତି। ହେମନ୍ତଙ୍କର ଏଭଳି କାମକୁ ଦେଖି ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ୍ ଖୁସି ଥିବାର ନଜର ଆସୁଛନ୍ତି।
ସେ ଚାହେଁ ନିଜେ ଆମେ ରୋଜଗାର କରୁଛୁ, ଆମେ ଖାଉଛୁ, ପଶୁପକ୍ଷୀମାନେ ତ ଖାଇବାକୁ ପାଉନାହାନ୍ତି, ଏଣେ ତେଣେ ବୁଲୁଛନ୍ତି। ତେଣୁ କୋରୋନା ସମୟରେ ବହୁ ଖୁସିରେ ସେମାନେ ଖାଉଥିଲେ। ସେଇ ସମୟରୁ ବେଶୀ ଅଧିକା ଅଧିକା ବଢ଼ି ଚାଲିଲେ। ଏବେ ବର୍ତ୍ତମାନ ସୁଦ୍ଧା ବହୁତ ପଶୁପକ୍ଷୀ, ପ୍ରାୟ 100ରୁ ଉର୍ଦ୍ଧ୍ୱ ପାରା ଆମେ ଦେଖୁଛୁ। ପ୍ରତିଦିନ ସକାଳ ଭୋର ହେବା ମାତ୍ରେ ପଶୁ ପକ୍ଷୀ, କୁକୁର, ଗାଈ ଗୋରୁ ସମସ୍ତେ ତା ପଛେ ପଛେ ବ୍ୟସ୍ତ ଖାଇବା ପାଇଁ ଦୌଡ଼ି ଦୌଡ଼ି ଆସିବେ। ସିଏ ସେଥିରେ କ'ଣ ଆନନ୍ଦ ପାଆନ୍ତି ଏବଂ ହେମନ୍ତ ମଧ୍ୟ ସେଥିରେ ବହୁତ ଆନନ୍ଦ ପାଏ ସେମାନଙ୍କୁ ଦେବା ଦ୍ୱାରା।
ମୁଁ ଆଜ୍ଞା 10-12 ବର୍ଷ କି 14 ବର୍ଷ ଆଗରୁ ମୁଁ ଦେଖିଲିଣି ଯେ ସକାଳୁ ଭୋରୁ ଭୋରୁ ସେ ଆସି ବଜାରରେ ମାନେ ଚୁଡ଼ା, ବିସ୍କୁଟ, ପାଉରୁଟି ଆକୁ ସବୁ କୁକୁର, ବିଲେଇ ଆଉ ବଣି, ପାରା, ବିଭିନ୍ନ ପ୍ରକାର ପକ୍ଷୀ, ପଶୁଜନ୍ତୁ ଏମାନେ ସବୁ ଖାଉଛନ୍ତି। ଆମେ ପଚାରୁଛୁ, ହେମନ୍ତ ବାବୁ, କ'ଣ ଏସବୁ ଘଟଣା ନା କ'ଣ ଏସବୁ କ'ଣ ଆପଣ ପାଉଛନ୍ତି? ନା ନା ନା, ରବୀନ୍ଦ୍ର ବାବୁ, ତମେ କିଛି ଜାଣିନ, ପଶୁ ଆମେ ଖାଇବା ପାଉଛୁ, ସେମାନେ ଖାଇବାକୁ ପାଉନାହାନ୍ତି।
ଆଜିକା ଦିନମାନଙ୍କରେ ସ୍ୱାର୍ଥ ଥିଲେ ହିଁ ମଣିଷମାନେ ତୁମକୁ ସାହାଯ୍ୟ କରିବେ କି ତୁମର କଥା ଶୁଣିବେ, ନହେଲେ ସୁବିଧା କି ଅସୁବିଧା କିଛି ବି ପଚାରିବେନି। ହେଲେ ହେମନ୍ତ ବିନା ସ୍ୱାର୍ଥରେ ପଶୁପକ୍ଷୀଙ୍କୁ ଭଲ ପାଇବା ସହ ତାଙ୍କର ଯତ୍ନ ନେଇ ପ୍ରତିଦିନ ତାଙ୍କୁ ସକାଳ ସନ୍ଧ୍ୟାରେ ଖାଇବାକୁ ଦିଅନ୍ତି। ପ୍ରାଣୀ ସମ୍ପଦର ସୁରକ୍ଷା ଆମ ସମାଜ ପାଇଁ ନିହାତି ଆବଶ୍ୟକ ବୋଲି ସେ ଅନୁଭବ କରନ୍ତି। ଜୀବେ ଦୟାର ନିଚ୍ଛକ ଉଦାହରଣ ମଧ୍ୟ ପାଲଟିଛନ୍ତି ବାଲିକୁଦା ବ୍ଲକ ପାଳଧୁଆବନ୍ଧ ଗାଁର ହେମନ୍ତ ଦାସ। ତାଙ୍କର ମହାନତା ପାଇଁ ଅଞ୍ଚଳବାସୀ ତାଙ୍କୁ ଏବେ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ହେମନ୍ତ ବାବୁ ପ୍ରତ୍ୟହ ସକାଳୁ ଉଠିବା ପୂର୍ବରୁ ସତେ ଯେମିତି ପ୍ରାଣୀ ସମ୍ପଦ ତାଙ୍କୁ ଚାତକ ପରି ଚାହିଁ ରହିଥିବାର ଦେଖିବାକୁ ମିଳେ। ଆଉ ସେ ଏମିତି ଗୋଟେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଏଭଳି କାମ କରିଆସୁଛନ୍ତି। ସକାଳୁ ଯେମିତି ସୂର୍ଯ୍ୟ ଉଦୟ ହେବ, ହେମନ୍ତ ବାବୁ ଖାଦ୍ୟ ଜରି ଖୋଜି ବାହାରି ଆସନ୍ତି। କୁଆଡ଼େ ଗଲେ ପଶୁପକ୍ଷୀ, ସେମାନଙ୍କୁ ଖାଇବାକୁ ଦେବାକୁ। ଆଉ ଖାଇବାକୁ ଦେବା ପରେ ବେଶ୍ ଖୁସି ଅନୁଭବ କରନ୍ତି ହେମନ୍ତ।
ବିଗତ ଦିନରେ ଭାଇଙ୍କ ପୁଅ ବିନାୟକ, ମୋ ପୁଅ ଶୁଭମ ଖାଇବାକୁ ଦଉଥିଲେ। ତାଙ୍କୁ ଦେଖି ଦେଖି ଆଜିକି ପ୍ରାୟ 3 ବର୍ଷ ହବ ମୁଁ ପ୍ରତିଦିନ ଖାଇବାକୁ ଦିଏ। ସଞ୍ଜ ଆଉ ସକାଳେ ଖାଇବାକୁ ଦିଏ। ପଶୁ ପକ୍ଷୀଙ୍କୁ ଖାଇବାକୁ ନଦେଲେ ମୋ ଦିନଟା ଭଲରେ କଟେନି। ବହୁତ ଆନନ୍ଦ ଯେ କି ମୁଁ ଭାବେ ଯେ ମୁଁ ସବୁଠାରୁ ବହୁତ ଭଲ ମହାନ କାମଟା କରୁଛି।
ବାଲିକୁଦା ଏରସମାରୁ ସୁଶାନ୍ତ କୁମାରଙ୍କ report, Odisha Bhaskar.
The Homemakers.